ସ୍ୱାଗତ କରୁଛି ଓଡ଼ିଆ ଲାଇଫ୍ କଭର ସସ୍ମିତା ଚ୍ୟାନେଲକୁ। Welcome to my home tour vlog. ଚାଲନ୍ତୁ, ଆଜିର ମୋ ହୋମ୍ ଟୁର୍ ପୁରା ଦେଖିବା। ଆପଣମାନଙ୍କର ବହୁତ ସାରା ରିକ୍ୱେଷ୍ଟ ଥିଲା କି ମୋର ହୋମ୍ ଟୁର୍ ବ୍ଲଗ୍ କରିବା ପାଇଁ, ଆବୁଧାବିର ହୋମ୍ ଟୁର୍ ବ୍ଲଗ୍ ବନାନ୍ତୁ। ତ ଆଜି ସେ ବ୍ଲଗ୍ ଆସିଯାଇଛି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମୋର ହୋମ୍ ଟୁର୍ ମୁଁ ଦେଖାଉଛି, ଫ୍ଲାଟ୍ର କେମିତି କ'ଣ ମୁଁ ଆପଣଙ୍କୁ ସବୁ ଦେଖାଉଛି। ଚାଲନ୍ତୁ ଦେଖିବା। ଇଏ ହେଉଛି ମୋ ହଲ୍, ମାନେ ଲିଭିଂ ରୁମ୍ ୱିଥ୍ ଡାଇନିଂ। ଆସନ୍ତୁ ଦେଖିବେ। ଫାଷ୍ଟ ମୋ ଭଗବାନଙ୍କୁ ବି ଦେଖନ୍ତୁ। ଏଇଠି ମୋ ଭଗବାନଙ୍କୁ ବି ରଖେ। ଏମିତି ମୁଁ ଗୋଟେ ଟେବୁଲ ପକେଇକି ଭଗବାନଙ୍କର ଏଇଟା ସେଲ୍ଫଟା ମୁଁ ଆଣିକି ଏମିତି ଭଗବାନଙ୍କୁ ରଖୁଛି। ମୁଁ ଭଗବାନଙ୍କୁ ଏଇଥିପାଇଁ ଟିକେ ହାଇଟ୍ରେ ରଖିଛି, କାହିଁକିନା ରୁଡନ୍ ସବୁବେଳେ ଏଠି ଟଚ୍ କରୁଛି। ସେଥିପାଇଁ ମୁଁ ଭଗବାନଙ୍କୁ ହାଇଟ୍ରେ ରଖିଛି, ଯେମିତି ତା ହାତ ପାଇବନି ଆଉ ମୁଁ ବି ଇଜିଲି ପୂଜା କରିପାରୁଛି। ବଟ୍ ବସିକି ପୂଜା କଲେ ଭଲ। ରୁଡନ୍ ପାଇଁ ହିଁ କେବଳ ଏଇଟା ଉପରେ ରହିଛି। ଏଇ ଟେବୁଲରେ ବି ମୁଁ ଠାକୁରଙ୍କର ହିଁ ସାମାନ ରଖିଛି। ୟାର ଯେଉଁ ଲକ୍ ଅଛି ଏ ଡ୍ରୟରରେ, ମୁଁ ସେ ଡ୍ରୟର ଭିତରେ ଠାକୁରଙ୍କର ସାମାନ ରଖିଛି। ତ ଦେଖନ୍ତୁ ମୋ ଭଗବାନଙ୍କୁ। ଏଇଠି ଦେଖନ୍ତୁ, ଜଷ୍ଟ ପାଖରେ ମୁଁ ଏମିତି ଟିଭି ଅଛି ଆଉ ତାପରେ ଏମିତି ଛୋଟ ସେଲ୍ଫଟେ ମୁଁ ଏଇଠି ସଜେଇ ରଖିଛି। ଏଇଟା ହେଉଛି ଲ୍ୟାଣ୍ଡଲାଇନ୍ ଆଉ ଇଏ ହେଉଛି ଆମର ଟିଭିର ଏତିସାଲାତର ତାର ଇଏ ସବୁ ରହିଛି। ଆଉ ଏଠି ମୁଁ ଜଷ୍ଟ ଏମିତି ଡ୍ରୟର ଦି ସାଇଡ଼୍ରେ ରଖିଛି, ଟେଡି ବିୟର ଦୁଇଟା ରଖିଛି। ଆଉ ଡ୍ରୟରରେ ମୁଁ ଜଷ୍ଟ ଏମିତି ଛୋଟ ଛୋଟ ସାମାନ ସବୁ ରଖିଛି, ଯେଉଁଟାକି ଇଆଡ଼ୁ ସିଆଡ଼ୁ ପଡ଼ିଲେ ଘରଟା ଭଲ ଲାଗିବନି। ଆଉ ମୁଁ ଯେତେବେଳେ ବି ଯାହା ଯେଉଁଠି ପାଏ, ସବୁ ରଖିଦିଏ। ଏଇଠି ଦେଖନ୍ତୁ, ଏମିତି ଇଆଡ଼ୁ ସିଆଡ଼ୁ ସାମାନ ସବୁ ରହିଛି, ଯେଉଁଟାକି ଘରେ ପଡ଼ିଲେ ଭଲ ଲାଗିବନି। ଏମିତି ଯାହା ବି ମୁଁ ଇଆଡ଼ୁ ସିଆଡ଼ୁ କିଛି ବି ପାଏ, ତ ଏଇଟାକୁ ମୁଁ ଏମିତି ହିଁ ଡ୍ରୟର ଭିତରେ ରଖିଦିଏ। ଆଉ ଏଠି ଦେଖନ୍ତୁ, ଏଇଟା ମାନେ ଜଷ୍ଟ ଟିଭି ସାଇଡ଼୍ରେ କି ଏଇଟା ଏଇ କର୍ଣ୍ଣର, ଏଇ ଏପଟ କର୍ଣ୍ଣରରେ ମୁଁ ରଖିଛି ଏମିତି ଗୋଟେ ମୋର ଡେକୋରେଟିଂ ହେଇଛି ପୁରା ଗୋଟେ ଟିଭି ଷ୍ଟାଣ୍ଡ। ଆକ୍ଚୁଆଲି ଏଇଟା ମୁଁ, ବଟ୍ ମୋ ଟିଭିଟା ଏଇଠି ଜାଗା ଧରିଲାନି। ଏଇଟା ମୋର ଆଗରୁ ଗୋଟେ ଛୋଟ ଟିଭି ଥିଲା, ଯେଉଁଟାକି ରୁଡନ୍ ମୋର ଭାଙ୍ଗି ଦେଇଛି। ତ ସେ ଟିଭିଟା ଗଲା ପରେ ମୁଁ ଏଇ ଟିଭିଟା ଯେତେବେଳେ ଆଣିଲି, ଏଠି ଆଉ ରଖି ହେଲାନି। ତ ସେଇଟା ମୋର ଖାଲି ରହିଲା। ମୁଁ ସେଥିପାଇଁ ଖାଲି ନ ପକେଇକିନା ଏମିତି ସଜେଇ ଦେଇଛି। ଆଉ ଏଇଠି ଏମିତି ସଜା ହେଇଛି ଛୋଟ ଛୋଟ ଯାହା ବି ମୁଁ ପାଏ, ଯେମିତି ହେଲେ ଆଣିକି ରଖିଛି। ଆଉ ଏଇପଟେ ସାଇଡ଼୍ରେ ଏମିତି ସଜେଇଛି। ଆଉ ଦେଖନ୍ତୁ, ଛୋଟ ଛୋଟ ବଟରଫ୍ଲାଏ ବି ଏଇଠି ଲଗେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଠି ବି ଏମିତି ମିରରରେ ସଜେଇଛି। ଆଉ ଭିତରେ ଦେଖନ୍ତୁ, ଇଏ ସବୁ ରୁଡନ୍ ଆଉ ଶଶୀଙ୍କର ମୋର ସବୁ ମେଡ଼ିସିନ ଅଛି। ଆଉ ଏଠି ଶଶୀଙ୍କର ଅଛି ସବୁ ତାଙ୍କର ପରଫ୍ୟୁମ୍ ବଗେରା ସବୁ ଅଛି। ଏପଟେ ସବୁ ରୁଡନ୍ର ଯେଉଁଟାକି ତାର ଅଏଲ୍, ସାମ୍ପୁ ଏସବୁ ଅଛି। ଆଉ ଇଏର ମୋର କସ୍ମେଟିକ୍ ଅଛି। ତା ସାଇଡ଼୍ରେ ମୋର ଆସିଲା ଟାଇମ୍ରେ ଏଣ୍ଟ୍ରିରେ ଆପଣ ଦେଖିଥିବେ ବହୁତ ସାରା ପାଣି ବୋଟଲ ରହିଛି। ପାଣି ବୋଟଲ, ଏଇଟା ହେଉଛି ଡିସ୍ପେନ୍ସରଟା। ଏଇଠି ମୁଁ ପାଣି ବୋଟଲ ଉପରେ ଏମିତି ଜଷ୍ଟ ଗୋଟେ ଫ୍ଲାୱାର ରଖିଛି ସୁନ୍ଦର ଦେଖାହେବା ପାଇଁ। ଆଉ ଏଇଟା ମୋର ଦେଖନ୍ତୁ ଡିସ୍ପେନ୍ସରରେ, ଏଇଟା ରେଡ୍ କଲର୍ଟା ହଟ୍ ୱାଟର ବାହାରିବ, ଏଇଟା ବ୍ଲୁ କଲର୍ଟା କୋଲ୍ଡ ୱାଟର ବାହାରିବ। ଏଇଟା ଭଲ ଡିସ୍ପେନ୍ସରଟା, ମୋତେ ବହୁତ ଭଲ ଲାଗେ। ମୋର ଆଉ ଗରମ ପାଣି ଦରକାର ନାହିଁ, ଡାଇରେକ୍ଟ ଆସେ। ତ ଇଏ ହେଉଛି କବର୍ଡ଼। କବର୍ଡ଼ ମୋର ପୁରା ଲାଗିକି ଦୁଇଟା ଯାକ କବର୍ଡ଼ ଏଇଠି ଅଛି। ମାନେ ଗୋଟେରେ ହେଉଛି ରୁଡନ୍ ଆଉ ଶଶୀଙ୍କର, ଆଉ ଗୋଟେରେ ହେଉଛି କେବଳ ମୋର। ଆଉ ଯେଉଁ ଲଗେଜ ମୁଁ ଇଣ୍ଡିଆ ନିଏ, ସେଇ ଲଗେଜ ବାସ୍ ଭିତରେ ଅଛି, ବଟ୍ ଆଉ କିଛି ନାହିଁ। ସବୁ ଆମର ଏଇ ଡ୍ରେସ୍ କପଡ଼ା ଏସବୁ ଅଛି।
ଏଇଟା ହେଉଛି ମୋର ଲିଭିଂ କମ୍ ଡାଇନିଂ ରୁମ୍ର ତାର ବାଲକୋନି। ତା ସାଇଡ଼୍ରେ ଦେଖନ୍ତୁ, ଏଇଟା ବହୁତ ସ୍ପେସ୍ ଛୋଟ ବଟ୍ ବହୁତ ଲମ୍ବା। ଆପଣ ତ ଦେଖିଛନ୍ତି ମୋର ୱିଣ୍ଡୋ କେତେ ସାଇଜ୍ର। ତ ପୁରା ୱାଲ୍ଟା ଆକ୍ଚୁଆଲି ବାଲକୋନି, ମାନେ ୱାଲ୍ଟା ସାଇଜ୍ର ବାଲକୋନି ଅଛି ଗୋଟେ ସାଇଡ଼୍ ୱାଲ୍ର। ଆଉ ତା ସାଇଡ଼୍ ଭ୍ୟୁଜ୍ ଦେଖନ୍ତୁ, ଏଇଠୁ ବି ମୋତେ ସି ଦେଖାଯାଏ। ତ ଏଇଟା ବହୁତ ବଢ଼ିଆ ଲାଗେ ଏଇ ବାଲକୋନିଟା। ଆଉ ମୁଁ ଏମିତି ଛୋଟ ଛୋଟ ପ୍ଲାଣ୍ଟ ସବୁ ରଖିଛି ମୋର।
ଆଉ ଆମର ତିନି ଜଣ ଫ୍ୟାମିଲି ମେମ୍ବର, ତ ସେଥିପାଇଁ ତିନିଟା ଚେୟାର ହିଁ ପଡ଼ିଛି। ମୋର ଏଇଟା ଗୋଟେ ପୁରା ଉଡ୍ରେ, କିନ୍ତୁ ଡାଇନିଂଟା ମୋର ଆଗରୁ ଗୋଟେ ପୁରା କାଚରେ ଥିଲା, ବଟ୍ ସେଟା ରୁଡନ୍ ଭାଙ୍ଗିଲା ପରେ ଏଇଟା ମୁଁ ଉଡ୍ରେ ଆଣିଲି, କାହିଁକିନା ଆଉ ଯେମିତି ଭାଙ୍ଗି ନଯାଉ। ତ ଏଠି ବି ଏତେ ଏକ୍ସପେନ୍ସିଭ୍ ସାମାନ ଆଣିକି ବି କିଛି ଫାଇଦା ନାହିଁ, କାହିଁକିନା ଏଠୁ କେତେବେଳେ ଯିବାର ଅଛି, କ'ଣ ରହିବାର ଅଛି, କେତେ ଦିନ ବି ସିଏ ବି ଜଣା ନାହିଁ। ତ ସେଇଥିପାଇଁ ମୁଁ ମାନେ ଏମିତି ୱେଷ୍ଟ ଯେଉଁଟା ହେବ, ଯେଉଁଟା ବେଶୀ ଏକ୍ସପେନ୍ସିଭ୍ ଥିବ ଆଉ ୱେଷ୍ଟ କରିବାକୁ ମୋତେ ଇଚ୍ଛା ନାହିଁ ବାଇଚାନ୍ସ କିଛି ହେଲା, ତ ସେଥିପାଇଁ ମୁଁ ଯେଉଁଟା ଚଳିଲା ଭଳିଆ ମୁଁ ସେତିକି ସାମାନ ହିଁ ରଖିଛି। ଆଉ ଏଇଟା ହେଉଛି ଟେବୁଲ୍ ଆଉ ଚେୟାର। ଏଠି ରୁଡନ୍ କ୍ଲାସ୍ କରେ ଆଉ ଶଶି ବି କ୍ଲାସ୍ କରନ୍ତି, ତ ତାଙ୍କର ଷ୍ଟଡି ଏଇଠି ହିଁ ହୁଏ। ବଟ୍ ରୁଡନ୍ର ଷ୍ଟଡି ରୁମ୍, ତାର ରୁମ୍ ସେପାରେଟ୍ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଏଠି ଦେଖନ୍ତୁ ସୋଫା ମୁଁ ଏମିତି ପୁରା, ଏଇଟା ଥ୍ରୀ ସିଟର ଆଉ ଏଇଟା two seater, but three seater two ସିଟରକୁ ଏମିତି ଷ୍ଟାଇଲରେ ପକେଇଲେ ଭଲ ହୁଅନ୍ତା। ମୁଁ ବାସ୍ ଏମିତି ଲମ୍ବା କରିକି ପକେଇ ଦେଇଛି। ଏଇଟା ଆକ୍ଚୁଆଲି ଏଲ୍ ସେପ୍ରେ, କେବଳ ରୁଡନ୍ର ସ୍ପେସିୟସ୍ ହେବା ପାଇଁ। ଆପଣ ଦେଖୁଛନ୍ତି ମୋର କେତେ ବଡ଼ ହଲ୍ଟା। ତ ଏଠି ସେ ସାଇକ୍ଲିଂ କରେ, ସ୍କୁଟର ବି ଚଲାଏ, ତ ସେଇଥିପାଇଁ କେବଳ ସ୍ପେସିୟସ୍ କରିବା ପାଇଁ ମୁଁ ଏଟାକୁ ଏମିତି ଷ୍ଟ୍ରେଟ୍ ପକେଇ ଦେଇଛି, କାହିଁକିନା ତାକୁ ଖେଳିବା ପାଇଁ ସୁବିଧା ହେବ। ଆଉ ଏଠି ମୋର ସେଣ୍ଟର ଟେବୁଲ ପଡ଼ିଛି। ସେଣ୍ଟର ଟେବୁଲଟା ଅଲରେଡ଼ି ବି ବ୍ରୋକେନ୍ ହେଇଗଲାଣି, ଇଏ ବି ଅଲରେଡ଼ି ଗଲାଣି, ଏକୁ ବି ଚେଞ୍ଜ ହେବ, ଇଏ ବି ଚେଞ୍ଜ ହେବ। ଆଉ ଏଟା ମୁଁ ସେଣ୍ଟର ଟେବୁଲଟାକୁ କାଚରେ ପକେଇ ପାରନ୍ତି, ବହୁତ ସୁନ୍ଦର ଦେଖାଯାଏ ସେଗୁଡ଼ା ପକେଇଲେ, ବଟ୍ ରୁଡନ୍ ଆଉ ଟିକେ ବଡ଼ ହେଇଗଲେ ମୁଁ ଭାବୁଛି ଚେଞ୍ଜ କରିବି। ତାପରେ ଚାଲନ୍ତୁ ଆମେ ଦେଖିବା ମୋର ବେଡରୁମ୍, କିଚେନ୍ ଏସବୁ ଦେଖିବା। ତ ଚାଲନ୍ତୁ। ଏମିତି ପାସେଜରେ ଫାର୍ଷ୍ଟ ଏଣ୍ଟ୍ରି କଲେ ଏଠି ଗୋଟେ କମନ୍ ବାଥରୁମ୍ ଅଛି। ଏଠି ଏମିତି ଗୋଟେ ସିଙ୍କ ଅଛି ଆଉ ଏଇଟା ଜଷ୍ଟ ଛୋଟଟା ପୁରା। ତାପରେ ଆମେ ଦେଖିବା କିଚେନ୍। କିଚେନ୍ ରୁମ୍ରେ ଦେଖନ୍ତୁ, ମୋର କିଚେନ୍ ଠିକ୍ଠାକ୍ ଅଛି, ମାନେ ଏତେ ଛୋଟ ନୁହେଁ, ମୋତେ ସୁଟ୍ ହେଲା ଭଳିଆ ମୋର କିଚେନ୍ ଅଛି। କିଚେନ୍ରେ ମୁଁ ତ ବହୁତ ଟାଇମ୍ ସ୍ପେଣ୍ଡ କରେ। ତ ଏଠି ଦେଖନ୍ତୁ, ପୁରା ଏପଟ ସାଇଡ଼୍ ଆଉ ଏପଟ ସାଇଡ଼୍ରେ ପୁରା ସେଲ୍ଫ ଅଛି, ଉପରେ ବି ସେଲ୍ଫ ଅଛି। ମୋର କିଛି ବି ଦରକାର ନାହିଁ ବାହାରେ ରଖିବା, ବଟ୍ ବାହାରେ ମୁଁ ବର୍ତ୍ତନ ସବୁ ରଖେ। ଏପଟ ସାଇଡ଼୍ରେ ସବୁ ବର୍ତ୍ତନ ଅଛି। ଏଠି ଦୁଇଟା ବ୍ଲେଣ୍ଡର ଅଛି, ଏମିତି ଜଷ୍ଟ ଗ୍ୟାସ୍ ଷ୍ଟୋଭ୍ ଅଛି। ଏଠି ମୋର ଦେଖନ୍ତୁ ଗୋଟେ ବିଗ୍ ଫ୍ରିଜ୍ ଅଛି। ଆପଣ ତ ଦେଖିଛନ୍ତି ଫ୍ରିଜ୍ ଯେଉଁ ବ୍ଲଗ୍ରେ ଅଛି, ଲାଷ୍ଟ ବାଲା ବ୍ଲଗ୍ ଦେଖିବେ, ସେଟାରେ ମୁଁ ଅଲରେଡ଼ି ଦେଖେଇଛି। ଆଉ କିଚେନ୍ ମୁଁ ଆପଣଙ୍କୁ ବେଶୀ ଦେଖଉନି। ମୁଁ ଯେତେବେଳେ କିଚେନ୍ ପୁଣି ଗୋଟେ କିଛି କିଚେନ୍ ଟୁର୍ ବ୍ଲଗ୍ ବନେଇବି ଭାବୁଛି, ଆପଣଙ୍କୁ ଭଲସେ ଦେଖେଇବି। ତ ଚାଲନ୍ତୁ ଏବେ ବେଡ଼ରୁମ୍ ଦେଖିବା। ଏଠି ଏମିତି ପାସେଜରେ ଆସିଲା ବେଳେ ଏଇ କିଚେନ୍ ପାଖରେ ଗୋଟେ ୱାଇଫାଇର ଏଠି କନେକ୍ଟ କରାହେଇଛି, ୱାଇଫାଇର ମେସିନ୍ ଲାଗିଛି। ଆସନ୍ତୁ, ଏଇଟା ତ 2 BHK flat, ତ ସେଇଥିପାଇଁ ରୁଡନ୍ର ଗୋଟେ ରୁମ୍ ଅଛି। ରୁଡନ୍ର ରୁମ୍ ଆସନ୍ତୁ ଦେଖିବା। ଏଇଟା ହେଉଛି ରୁଡନ୍ ରୁମ୍। ତ ରୁଡନ୍ ରୁମ୍ରେ ଏମିତି ଖାଲି ସିମ୍ପଲ୍ ବେଡ୍ ପଡ଼ିଛି। ଫ୍ରିଜ୍ ବି ଏଠି ଅଛି। ଏଇଟା ମୋର ପୁରୁଣା ବାଲା ଫ୍ରିଜ୍, ଆପଣ ଦେଖିଥିବେ, ମୁଁ ଲାଷ୍ଟ ବ୍ଲଗ୍ରେ ଦେଖିବେ। ଏଇ ଫ୍ରିଜ୍ଟା ମୁଁ ଏଇଠି ରଖିଦେଇଛି। ଆଉ ରୁଡନ୍ର ସବୁ ଟଏଜ୍ ଏଇଠି ହିଁ ଅଛି। ତାର ସାଇକେଲ, ତାର ବାଇକ୍ ସବୁ ଏଇଠି ଅଛି। ଟେବୁଲ, ସେ ଷ୍ଟଡି କରେ, ମ୍ୟାକ୍ସିମମ୍ ଟାଇମ୍ ସେ ଏଇ ରୁମ୍ରେ ଷ୍ଟଡି କରେ, ତ ଏଇଠି ତାର ଷ୍ଟଡି ଟେବୁଲ ବି ପଡ଼ିଛି। ଆଉ ସେଠି ତ ସେ ଅନଲାଇନ୍ କ୍ଲାସ୍ କରୁଛି, କେବଳ କ୍ଲାସ୍ଟା ସେଇଠି କରେ। ଆଉ ଏଠି ପୁରା କବର୍ଡ ଅଛି, ଏଠି ରୁଡନ୍ର ସାମାନ କିଛି ଅଛି। ଆଉ ଏଇଟା ଦେଖନ୍ତୁ ମୋ ବାଲକୁନି। ତ ଏବେ ଚାଲନ୍ତୁ ଆମେ ଦେଖିବା ଆମ ବେଡରୁମ୍ କେମିତିକା। ଏଇଟା ହେଉଛି ମୋ ବେଡରୁମ୍। ଆପଣ ବେଡରୁମ୍ରେ ଦୁଇଟା ବେଡ୍ ଦେଖିକି କନଫ୍ୟୁଜ୍ ଥିବେ, କାହିଁକିନା ଏଇଠି ଗୋଟେ ବଡ଼ ବେଡ୍ ଆଉ ଗୋଟେ ଛୋଟ ବେଡ୍ ପଡ଼ିଛି। ଛୋଟ ବେଡ୍ଟା ରୁଡନ୍ର, ବଡ଼ ବେଡ୍ଟା ଆମର। ବଟ୍ ଛୋଟ ବେଡ୍ରେ ବି ଶୁନି, ମାନେ ହେତି ତ ଶୋଉନି ତା ବେଡ୍ରେ। ଆଉ ଏଠି ବି ଏ ରୁମ୍ରେ ମୁଁ ଭାବିଲି ଏଇ ରୁମ୍ରେ ଗୋଟେ ଛୋଟ ବେଡ୍ ପକେଇଲେ ସେ ହୁଏତ ଶୋଇପାରେ, ବଟ୍ ଏଠି ବି ଶୋଉନି, ସେ ଏଇଠି ହିଁ ଶୋଉଛି। ତ ଏଇଟା ଏମିତି ମୁଁ ଖାଲି ଜଷ୍ଟ ପାଖାପାଖି ପକେଇଛି। ବେଡ୍ଟା ଯେହେତୁ ପଡ଼ିଥିଲା, ତ କୋଉଠି ସାଇଡ୍ କରିକି ରଖିବି ବୋଲି ଏଇଠି ଭାବିଲି ପକେଇଦେବି।
ଆଉ ଏଠି ଏମିତି ଗୋଟେ ଛୋଟ ଫ୍ରିଜ୍ ଅଛି। ଏମିତି ନାଇଟ୍ ଟାଇମ୍ରେ କେତେବେଳେ କେମିତି ଦରକାର ହୁଏ, ତ କୋଲ୍ଡ ଡ୍ରିଙ୍କସ୍ ବଗେରା ଏମିତି ସବୁ ମୁଁ ରଖେ। ବଟ୍ ଏବେ ମୁଁ କିଛି ରଖିନି, ତାକୁ ଆଜି କ୍ଲିନ୍ କରିଥିଲି। ତ ଏଇଠି ଜଷ୍ଟ ଗୋଟେ ଛୋଟ ଟେବୁଲଟେ ପକେଇଛି। ଏଠି ଛୋଟ ଟେବୁଲଟା ସେଠି କେତେବେଳେ ପଡ଼େ, ଏଠି ବି କେତେବେଳେ ପଡ଼େ, କାହିଁକିନା ଏଇ ଟେବୁଲଟାରେ ସିଏ ଶଶୀ ପଢ଼ାପଢ଼ି କରନ୍ତି, ତାଙ୍କ ଲାପଟପ୍ ରଖନ୍ତି। ତ ଯେତେବେଳେ ବେଡରୁମ୍ରେ ସେ ପଢ଼ିବାକୁ ଚାହାନ୍ତି, ଏଇଠି ଷ୍ଟଡି କରନ୍ତି। ଆଉ ଏଇଠି ବି ମୋର ବାଲକୁନି ଦେଖନ୍ତୁ, ଇଏ ଆଟାଚ୍ ବାଲକୁନି ଅଛି। ଆଉ ଏଇଟା ବି ଇନବିଲ୍ଟ କବର୍ଡ ଅଛି। ଏଠି ତ ଆମ ସାମାନ ରହୁଛି ଆଉ ବହୁତ ସାରା କବର୍ଡ ମୋର। ତ ଆମେ ଏଠି ଦେଖିନେବା ଆମ ବାଲକୁନି। ମାଷ୍ଟର ସେଇଟା ହେଉଛି ବେଡରୁମ୍ଟା, ମାଷ୍ଟର ବେଡରୁମ୍। ତ ସେଥିପାଇଁ ପୁରା ଆଟାଚ୍ ବାଥରୁମ୍ ତାର। ଦେଖନ୍ତୁ, ଏଇଟା ହେଉଛି ମୋ ବାଥରୁମ୍। ବାଥରୁମ୍ରେ ଏମିତି ବାଥଟବ୍ ଅଛି। ବାଥଟବ୍ରେ ଏଇଠି ତାର ସ୍କ୍ରିନ୍ ମୁଁ କାଟି ଦେଇଛି, ଜଷ୍ଟ ୱାଶ୍ କରିବା ପାଇଁ କାଟି ଦେଇଛି। ଏଠି ୱାସିଂ ମେସିନ୍ ଅଛି। ଯେହେତୁ ବାଥରୁମ୍ଟା ବହୁତ ବଡ଼, ତ ୱାସିଂ ମେସିନ୍ ଏଇଠି ରଖିଛି। ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ହୋମ୍ ଟୁର୍ ବ୍ଲଗ୍ ନିଶ୍ଚିତ ପସନ୍ଦ ଆସିଥିବ। ମୋର ଆଗରୁ ଯେଉଁ ହୋମ୍ ଟୁର୍ ଦେଖିଥିଲେ ଇଣ୍ଡିଆ ଓଡ଼ିଶାରେ, ତ ଆବୁଧାବିରେ ହୋମ୍ ଟୁର୍ କେମିତି ଲାଗିଲା ଡେଫିନେଟଲି କମେଣ୍ଟରେ ଜଣାଇବେ। ଆଉ ଆପଣ ବହୁ ଜଣେ ପଚାରିଥିଲେ କି ଆପଣଙ୍କର ଏଇଟା ରେଣ୍ଟେଡ୍ ଫ୍ଲାଟ୍ କି ନିଜର? ବଟ୍ ଏଇଟା ମୋର ନିଜର ବୋଲି ମୁଁ କେମିତି କହିବି ଆପଣମାନଙ୍କୁ? ଏଠି ନିଜର ଭାବିବା ବି ମୋତେ ଡର ଲାଗୁଛି, କାହିଁକିନା ମୋର ସେମିତି ସେତିକି ପଇସା ନାହିଁ ଯେଉଁଟାକି ମୁଁ ନିଜେ କିଣିପାରିବି। ଏଇଟା ମୋର ରେଣ୍ଟେଡ୍ ଫ୍ଲାଟ୍ ଆଉ ମୁଁ ଏଠି 55,000 ଆନୁଆଲି ଦେଉଛି, ମାନେ UAE କରେନ୍ସିରେ। ଆଉ ଇଣ୍ଡିଆନ୍ କରେନ୍ସିରେ ଏଇଟା 11 ଲାକ୍ସ ପଡ଼ିବ, ମାନେ ପର୍ ଇୟର୍। ତ ଭାବିପାରୁଥାନ୍ତୁ, ମୁଁ 11 ଲକ୍ଷ ଟଙ୍କା ଦେଇକି ବର୍ଷକୁ ଏଇଠି ରହୁଛି। ଯଦି ମୁଁ ଘର କିଣିବି ଏଠି, ତାହେଲେ କେତେ ଟଙ୍କା ଦେଇକି କିଣୁଥିବି, ସେଇଟା ମୁଁ କେବେ ଭାବିବି ନାହିଁ ଏଠି ଘର କିଣିବି କି କ'ଣ, କାରଣ ମୋର ସେମିତି ପଇସା ନାହିଁ ସେତିକି। ତ ଯାହା ବି ହଉ, ମୋର ରେଣ୍ଟେଡ୍ ଫ୍ଲାଟ୍ 2 BHK କେମିତି ଲାଗିଲା ଆପଣମାନଙ୍କୁ ଡେଫିନେଟଲି କମେଣ୍ଟରେ ଜଣାଇବେ। ଆଶା କରୁଛି ଆପଣଙ୍କୁ ବହୁତ ପସନ୍ଦ ଆସିବ ମୋ ବ୍ଲଗ୍, ହୋମ୍ ଟୁର୍ ବ୍ଲଗ୍। ସୋ ଆଜିର ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ ଆମ ଚ୍ୟାନେଲକୁ ଆଉ ବହୁତ ସାରା ଭଲ ପାଇବା ଦେବେ। ସୋ ଫ୍ରେଣ୍ଡସ୍, ପୁଣି ମିଳିବା ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ରହୁଛି, bye, take care, stay safe, ଜୟ ଜଗନ୍ନାଥ।